ପବିତ୍ର। ପ୍ରେମ ମାନେ ନାହିଁ ବାଧାବିଘ୍ନ। ଏଥିପାଇଁ ମଣିଷ ଦେଖିନଥାଏ ଜାତି, ଧର୍ମ, ବର୍ଣ୍ଣ। ମନ ସହ ମନର ମିଳନ ହିଁ ପ୍ରେମର ପ୍ରକୃତ ଅର୍ଥ। ଆଉ ଯେତେବେଳେ ପ୍ରେମ ବିବାହର ରୂପ ନେଇଯାଏ, ସେତେବେଳେ ମନର ଉତ୍ସାହ ପ୍ରକାଶ କରି ହୁଏ ନାହିଁ। ଠିକ୍ ଏହିଭଳି ଏକ ନିଆରା ପ୍ରେମ ବିବାହ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଧୁରକୁଟି ଗାଁର ଫକୀର ନିଆଲ ଦାଦପୁର ଗାଁର ସଙ୍ଗୀତା କିନ୍ନରଙ୍କୁ ବିବାହ କରିଛନ୍ତି। ଫକୀର ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିବାହକୁ ଫକୀରଙ୍କ ପରିବାର ଲୋକେ ସ୍ୱୀକୃତି ମଧ୍ୟ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅନ୍ତର୍ଗତ ଧୁରକୁଟି ଗାଁର ଫକୀର ନିଆଲ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦାଦପୁର ଗାଁର ସଙ୍ଗୀତା କିନ୍ନରଙ୍କ ସହ ବିବାହ କରିଛନ୍ତି। ତେବେ ଧୁରକୁଟି ଗାଁର ଫକୀର ନିଆଲ ଗତ କିଛି ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ହେଲେ ଗତ ବର୍ଷେ ତଳେ ତାଙ୍କର ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦାଦପୁର ଗାଁର ସଙ୍ଗୀତା କିନ୍ନରଙ୍କ ସହିତ ଦେଖା ହୋଇଥିଲା। ସେବେଠାରୁ ଉଭୟ ଫୋନରେ କଥାବାର୍ତ୍ତା ହେଉଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ନେଇ ଫକୀର ନିଜ ସ୍ତ୍ରୀ ଓ ପରିବାରଙ୍କୁ ମଧ୍ୟ ଜଣାଇଥିଲେ। ସେପଟେ ସଙ୍ଗୀତା ମଧ୍ୟ କିନ୍ନର ସଂଘକୁ ଏ ସମ୍ପର୍କରେ ଜଣାଇଥିଲେ। ତେବେ ଉଭୟଙ୍କ ସହମତିରେ ଫକୀର ଓ ସଙ୍ଗୀତା କିନ୍ନର ନର୍ଲାଠାରେ ଥିବା ବହୁଚୋରୀ ମାତାଙ୍କ ମନ୍ଦିରରେ ସେବାକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କ ସହଯୋଗରେ ବିବାହ କରିଛନ୍ତି। ଏନେଇ ଏହି ନିଆରା ବିବାହରେ ଜିଲ୍ଲାର ଅନେକ କିନ୍ନର ସାମିଲ ହେବା ସହ ବିବାହ ଦେଖିବାକୁ ଲୋକେ ମଧ୍ୟ ଭିଡ଼ ଜମାଇଥିଲେ। ଏନେଇ ସଙ୍ଗୀତା କିନ୍ନର କହିଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ତାଙ୍କ ପରିବାରରେ ମୋତେ ସମସ୍ତେ ଗ୍ରହଣ କରିଛନ୍ତି। ଏପରିକି ତାଙ୍କ ପ୍ରଥମ ସ୍ତ୍ରୀ ମଧ୍ୟ ମୋତେ ଗ୍ରହଣ କରିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସଙ୍ଗୀତା କିନ୍ନର, ଦାଦପୁର। ମୁଇଁ ତ ଧନ୍ୟ କହୁଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାକ।
ଆମେ ଏତେ ଖୁସି ଅଛୁ ଯେ ଖୁସି ମୁଇଁ ବ୍ୟକ୍ତ ନାଇଁ କରିପାରେ। ଆରୁ ଆମର କଳାହାଣ୍ଡିରେ ଫାର୍ଷ୍ଟ ଟାଇମ ଏଇଟା ଗୋଟେ ପୁଅ ଗୋଟେ କିନ୍ନର କେ ବାହା ହେଇଛେ, ସେଥିଲାଗି ଆମେ ବହୁତ ଖୁସି। ଆଉ ସେ ପୁଅ କେ ବି ଆମର ଅନେକ ଅନେକ ଆମର କିନ୍ନର ସମାଜ ତରଫରୁ, ଆମର ସେବାକାରୀ କିନ୍ନର ସଂଘ ତରଫରୁ ବହୁତ ବହୁତ ଆଶୀର୍ବାଦ ଯେ ଗୋଟେ କିନ୍ନର କେ ସେ ସ୍ତ୍ରୀର ମର୍ଯ୍ୟାଦା ଦେଇଛେ, ଯେନ୍ଟା କି ସବୁ ବହୁତ ଦିନୁ କିନ୍ନର ମାନେ ଚାହୁଁଥିଲେ ଯେ ସେନ୍ତା ହଉ ବୋଲିକିରି। ଆରେ ଭଗବାନଙ୍କର କୃପାରୁ ଆଜି ସେଟା ଘଟିଛେ। ସେଥିଲାଗି ଆମେ ବହୁତ ଖୁସି ଯେ ଗୋଟେ ପୁଅ ନେଇକେ ଗୋଟେ କିନ୍ନର କେ ସ୍ତ୍ରୀର ମର୍ଯ୍ୟାଦା ଦେଲା।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।